ମୁଖ୍ୟମନ୍ତ୍ରୀ ହେବେ ଜଣେ ମହିଳା। ତେବେ କିଏ ସେ ମହିଳା? କାହାର ସେ ଭାଗ୍ୟ? କେଉଁ ମହିଳାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବ? ପାୱାର କରିଡରରେ ଜୋର ଧରିଲା ଚର୍ଚ୍ଚା, ଲୋକେ କରୁଛନ୍ତି ଆଲୋଚନା। ଓଡ଼ିଶା ଦେଖିବ ନୂଆ ବସ୍। ଓଡ଼ିଶାରେ ଆଉ ରାଜା ନୁହେଁ, ରାଣୀ କରିବେ ଶାସନ। ତେବେ କିଏ ଏହି ଗାୟତ୍ରୀ ପଟ୍ଟନାୟକ? ନବୀନ ସହ ତାଙ୍କର କଣ ସମ୍ପର୍କ ରହିଛି? ଅନ୍ୟମାନେ ଚାହିଁଥିବେ ଗାୟତ୍ରୀ ଆସି ମାରିନେବେ ମୁଖ୍ୟମନ୍ତ୍ରୀ ଆସନ। ଓଡ଼ିଶାରେ ଆହୁରି 50 ବର୍ଷ ଚାଲିପାରେ ପଟ୍ଟନାୟକ ଶାସନ। ବାପା ପରେ ରାଜ କରିଲେ ପୁଅ, ପୁଅ ପରେ ଏବେ ରାଜ କରିବେ ଝିଆରୀ। ଦର୍ଶକ ବନ୍ଧୁ, ନବୀନଙ୍କର ମାୟା ଏତେ ଯେ ଗହନ, ହାରିଯିବେ ଭଗବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ସବୁକିଛି ଫିକା ପଡ଼ିଯାଏ। ଏକଥା ଆମେ କାହିଁକି କହିଲୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆପଣମାନେ ସବୁକିଛି ବୁଝିପାରିବେ। ଆଗକୁ ଓଡ଼ିଶାରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଜଣେ ମହିଳା। ସେ ମହିଳା ଜଣକ ନେଇ ଏବେ ଚାରିଆଡ଼େ ଆଲୋଚନା ମଧ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର କୁଆଡ଼େ ବିଶ୍ରାମ ନେବାକୁ ଚେଷ୍ଟା କରୁଛନ୍ତି, ଆଉ ସେଥିପାଇଁ ସେ ଜଣେ ମହିଳାଙ୍କୁ ଦାୟିତ୍ୱ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ଯାହା ବାହାରେ ଆଲୋଚନା ହେଉଛି। ତେବେ କିଏ ସେ ମହିଳା ଯାହାକୁ ଭରସା କରିବେ ନବୀନ ପଟ୍ଟନାୟକ? ସେ ମହିଳା ଜଣକ କିଏ ଓ ନବୀନଙ୍କ ତାଙ୍କ ସହିତ ସମ୍ପର୍କ କ'ଣ? ସେହି ମହିଳାଙ୍କ ନାଁ ଆସିବା ପରେ ସମସ୍ତେ ଜାଣିବା ପାଇଁ ଆଗ୍ରହ କରିଛନ୍ତି, କାରଣ ସେ ମହିଳାଙ୍କ ହାତରେ ରହିବ ସାରା ଓଡ଼ିଶାର ଶାସନ ଭାର। ଏଥିପାଇଁ ତାଙ୍କ ବିଷୟରେ ଆଲୋଚନା ହେବା ଏଇଟା ସ୍ୱାଭାବିକ କଥା। ତେବେ କିଏ ସେ ମହିଳା, କେଉଁଠି ରହୁଛନ୍ତି, ନବୀନଙ୍କ ସହ ତାଙ୍କର ସମ୍ପର୍କ କ'ଣ? ସେ ମହିଳା ଜଣକ ହେଉଛନ୍ତି ଗାୟତ୍ରୀ ପଟ୍ଟନାୟକ। ଆପଣ ନାଁ ଶୁଣି ଚମକି ପଡ଼ିଲେ ନା? କାରଣ ଏହି ନାଁ ଓଡ଼ିଶାରେ ସମ୍ପୂର୍ଣ୍ଣ ନୂଆ। ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ ଚର୍ଚ୍ଚା ଆଗରୁ ହୋଇ ଆସିଛି, ଆଉ ଏବେ ଚର୍ଚ୍ଚାରେ ଥିବେ ଗାୟତ୍ରୀ ପଟ୍ଟନାୟକ, ନବୀନଙ୍କର ଝିଆରୀ। ଆପଣମାନେ ଜାଣିଥିବେ ନବୀନଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଯିଏକି ଏବେ ବିଦେଶରେ ରହୁଛନ୍ତି, ଆଉ ସେହି ପ୍ରେମ ପଟ୍ଟନାୟକଙ୍କ ଝିଅ ହେଉଛନ୍ତି ଗାୟତ୍ରୀ ପଟ୍ଟନାୟକ। ସେ ମଧ୍ୟ ତାଙ୍କର ପରିବାର ସହିତ ବିଦେଶରେ ରହୁଛନ୍ତି। ଗାୟତ୍ରୀ ପଟ୍ଟନାୟକ ଜଣେ ଉଚ୍ଚ ଶିକ୍ଷିତା ମହିଳା ଓ ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କର ସୁନାମ ମଧ୍ୟ ରହିଛି। ଗତ କିଛି ଦିନ ତଳେ ସେ ଓଡ଼ିଶା ଆସି ଓଡ଼ିଶାର ରାଜନୀତିକୁ ଅନୁଧ୍ୟାନ କରିଥିଲେ। ସେହିଠାରୁ ହିଁ ଏହି ଚର୍ଚ୍ଚା ଜୋର ଧରିଛି। ଆଗରୁ କେବେ ଓଡ଼ିଶା ଆସିନଥିଲେ, କିନ୍ତୁ ଏବେ ହଠାତ୍ ଓଡ଼ିଶା ଆସିଲେ କାହିଁକି? ତା ଭିତରେ କିଛି ଲୁଚି ରହିଛି ବୋଲି ରାଜନୈତିକ ମହଲରେ ଚିନ୍ତାର ବିଷୟ ପାଲଟିଛି। ନବୀନ ନିଜ ଝିଆରୀଙ୍କୁ ଦାୟିତ୍ୱ ଦେବେ ଓ ବିଶ୍ରାମ ନେବେ ବୋଲି ଯାହା ଜଣାପଡ଼ୁଛି, କାହିଁକି ନା ଗାୟତ୍ରୀ ପଟ୍ଟନାୟକଙ୍କ ଦେହରେ ରହିଛି ବିଜୁ ବାବୁଙ୍କର ରକ୍ତ, ତାଙ୍କ ପାଖରେ ରହିଛି ନବୀନ ବାବୁଙ୍କ ପରି ଶାସନ କରିବାର କଳା। ତେଣୁ ତାଙ୍କୁ ହିଁ ବାଛିବେ ନବୀନ ପଟ୍ଟନାୟକ। କିନ୍ତୁ ଏହିସବୁ କଥା ଆଶା ଓ ସନ୍ଦେହର କଥା, ପ୍ରକୃତ କଥା ତ ନବୀନ ବାବୁ ହିଁ ଜଣା। ନବୀନଙ୍କ ମାୟା କିଏ ବା ବୁଝିପାରିବ? RS news ଆପଣଙ୍କୁ ଭଲ ଭଲ ଖବର ଦେବ। ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।